କୋଭିଡ କଟକଣା ମଧ୍ୟରେ ପ୍ରତିଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରୀତିନୀତି ସହ ଚାଲିଛି ନୀଳଚକ୍ରରେ ବାନା ବନ୍ଧା ନୀତି। ଚୁନରା ସେବକମାନେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ି ପତିତପାବନ ବାନା ଲଗାଉଛନ୍ତି। ଲକଡାଉନ ପାଇଁ ଶ୍ରୀମନ୍ଦିର ଭକ୍ତବିହୀନ ରହିଛି। ଆକାଶ ପ୍ରଦୂଷଣ ମୁକ୍ତ ରହୁଥିବାରୁ ଶ୍ରୀମନ୍ଦିର ନୀଳଚକ୍ର ଉପରୁ ଖୋର୍ଦ୍ଧା, ଗଞ୍ଜାମ, କୋଣାର୍କ ସମେତ ପାହାଡ଼ିଆ ଅଞ୍ଚଳ ଏବଂ ସବୁଜ ବନାନୀ ଦୃଶ୍ୟମାନ ହେଉଥିବା କହିଛନ୍ତି ବରିଷ୍ଠ ଚୁନରା ସେବକ ଶରତ ମହାନ୍ତି। ଏପରିକି 60 କିଲୋମିଟର ଦୂରରେ ଥିବା ଭୁବନେଶ୍ୱର ଖଣ୍ଡଗିରି ଏବଂ ଧଉଳି ପାହାଡ଼ ସହ ଚିଲିକାର ଅନେକ ଅଂଶ ଦୃଶ୍ୟମାନ ହେଉଛି।
ଏବଂ ଗତ କିଛି ଦିନ ଧରି ଯେଉଁ ଲକଡାଉନର ପରିସ୍ଥିତି ରହିଛି, ଚାରିଆଡ଼େ ପ୍ରଦୂଷଣ ମୁକ୍ତ ବାୟୁ ରହିଛି ଏବଂ ପ୍ରଦୂଷଣ ମୁକ୍ତ ସହର ମଧ୍ୟ ରହିଛି। ସେ ଭିତରେ ସେ ଯେତେବେଳେ ମନ୍ଦିର ଭିତରକୁ ଚୁନରା ମନ୍ଦିର ଉପରକୁ ଚଢ଼ି ଚୁନରା ସେବାୟତମାନେ ଯାଇ ବାନା ବାନ୍ଧୁଛନ୍ତି, ଅପୂର୍ବ ଦୃଶ୍ୟ ସେମାନେ ଦେଖୁଛନ୍ତି ଏବଂ ସେଇ ଅପୂର୍ବ ଦୃଶ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚୁନରା ସେବାୟତ ଶରତ ମହାନ୍ତି, ତାଙ୍କୁ ପଚାରି ଯିବା। ଆପଣଙ୍କୁ ସ୍ୱାଗତ କରୁଛୁ। ସାଧାରଣତଃ ଏଇ ଯେଉଁ ଲକଡାଉନ ସମୟରେ ଆମେ ଦେଖୁ ଯେ ସହର ଚାରିପଟେ ପ୍ରଦୂଷଣ ମୁକ୍ତ ହେଇକି ରହିଛି, ଆପଣ ମନ୍ଦିର ଚୂଡ଼ାରେ ଚଢ଼ୁଛନ୍ତି ଏବଂ ନୀଳଚକ୍ରରେ ବାନା ବାନ୍ଧୁଛନ୍ତି, ସେତେବେଳେ କି ପ୍ରକାର ଦୃଶ୍ୟ ଆପଣ ଦେଖୁଛନ୍ତି ସହରର ଏବଂ ସହର ବାହାରର?
ସାଧାରଣତଃ ଅପରାହ୍ନ 5ଟା ସମୟରେ ମହାପ୍ରଭୁଙ୍କ ମନ୍ଦିର ଚୂଡ଼ାରେ ପତିତପାବନ ବାନା ବନ୍ଧାଯାଏ। ଆଉ ସେ ସମୟରେ ଯେଉଁ ଦୃଶ୍ୟ, ଏବେ ଖରା ଦିନ ନିଦାଘ ସମୟ ଚାଲିଛି, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ପ୍ରାୟ 6:30 ପରେ ହେଇଯାଉଛି। ଯାହା ହଉ, ଅପରୂପ ସୌନ୍ଦର୍ଯ୍ୟ ପୁରୀ ସହରର ଏବଂ ତା ଆଖପାଖ ଅଞ୍ଚଳର ସବୁ ଦେଖିବାର ସୁଯୋଗ ମିଳୁଛି। ସେ ସମୟରେ ମହାପ୍ରଭୁଙ୍କର ବାନାବନ୍ଧା ସମୟରେ ପୂର୍ବ ଦିଗରେ ସାଧାରଣତଃ ଆମର ବଙ୍ଗୋପସାଗର 2 କିଲୋମିଟର ଦୂରରେ ଅଛି ମନ୍ଦିର ଠାରୁ, କିନ୍ତୁ ଏଭଳି ପ୍ରତୀୟମାନ ହେଉଛି ଯେମିତି ଆମେ ଶ୍ରୀମନ୍ଦିର ଉପରୁ ଯଦି କୁଦା ମାରି ତଳକୁ ଡେଇଁମା ତାହେଲେ ବିସ୍ତୀର୍ଣ୍ଣ ନୀଳ ଜଳରାଶିରେ ହିଁ ଆମେ ପଡ଼ିବା, ସେଇଭଳି ଲାଗୁଛି। ଖୁବ୍ ଦୂର ଦୂରାନ୍ତ ଯାଏଁ, ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଖାଲି ଜଳ ହିଁ ଜଳ, ଆଉ କିଛି ନାହିଁ। ଆକାଶ ନୀଳ ଏବଂ ତା ସହିତ ଟିକେ ଈଷତ ଗାଢ଼ା ରଙ୍ଗର ସମୁଦ୍ରର ଜଳ। ଆଉ ମଝିରେ ମଝିରେ କେତେବେଳେ ଦୂରରେ ଯାଉଥିବା ଛୋଟ ଛୋଟ ଜାହାଜ ଗୁଡ଼ିକ ମଧ୍ୟ ଦୃଶ୍ୟମାନ ହେଉଛି। ମତ୍ସ୍ୟଜୀବୀମାନଙ୍କର ଛୋଟ ଛୋଟ ଡଙ୍ଗା ଗୁଡ଼ିକ ମଧ୍ୟ ଦେଖାଯାଉଛି। ମନ୍ଦିରର ଉତ୍ତର ଦିଗରେ ଉତ୍ତର ଦ୍ୱାର ସିଧାରେ ଆମେ ଯଦି ଚାହିଁମା ତାହେଲେ ଆମର ଯେଉଁ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ମୋଟରୀ ରେଲୱେ ଷ୍ଟେସନ ପାଖରେ ଯେଉଁ ପାହାଡ଼ଟି ଅଛି ସେ ପାହାଡ଼ଟା ଦେଖାଯାଉଛି। ଏବଂ ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାରର କୋଣ ସେ ସିଧାରେ ଯଦି ଆମେ ଅନେଇମା ତାହେଲେ ବହୁତ ଦୂରକୁ ଚାହିଁଲେ ଜଷ୍ଟ ସେଇ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ପର୍ବତର ପଛ ପାର୍ଶ୍ୱରେ ଐତିହାସିକ ଖୋର୍ଦ୍ଧା ବରୁଣେଇ ପାହାଡ଼, ଯେଉଁଟାକି ଅନ୍ୟ କୌଣସି ପର୍ବତମାନଙ୍କ ସହିତ ଆଟାଚ୍ ନୁହଁ, ଜଡ଼ିତ ନୁହଁ, ସିଧା ଭାବରେ ଠିଆ ହେଇଛି, ସେ ପର୍ବତ ଦୃଶ୍ୟମାନ ହେଉଛି। ଏବଂ ତାର କିଛି ଦୂରରେ ଡାହାଣ ଦିଗରେ ଯଦି ଆଉ ଟିକେ ଦୂରକୁ ଅନେଇମା ତାହେଲେ ଧଉଳି ସାଞ୍ଚି ସ୍ତୂପ ଯେଉଁଟା ଭୁବନେଶ୍ୱର ନିକଟରେ ଅଛି ସେ ପାହାଡ଼ ଜଣାପଡ଼ୁଛି। କାହିଁକିନା ତା ଦେହରେ ଯେଉଁ କାରୁକାର୍ଯ୍ୟ ହେଇଛି, ବୁଦ୍ଧଙ୍କର କିଛି ଧଳା ଆକାରରେ ମନ୍ଦିର ହେଇଛି, ସେଥିରୁ ଜଣାପଡ଼ୁଛି, ପରିଷ୍କାର ଜଣାପଡ଼ୁଛି ଧଉଳି ପାହାଡ଼ ସିଏ। ଆଉ ଏଇ ତ ସବୁବେଳେ ଦୈନନ୍ଦିନ କଥା, କିନ୍ତୁ ବେଳେବେଳେ ପାଗ ଯେତେବେଳେ ଅତି ଭଲ ଥିବ, ଗୋଟେ ଅସରା ବର୍ଷା ହେଇକିରି ଛାଡ଼ି ଯାଇଥିବ ବା ସେତେବେଳେ ବର୍ତ୍ତମାନ ସୂର୍ଯ୍ୟ ଅସ୍ତାଚଳକୁ ଗମନ କରୁଥିବେ ପଶ୍ଚିମ ଦିଗରେ, ପଶ୍ଚିମ ଦ୍ୱାର ସିଧାରେ ଯେତେବେଳେ ଆମେ ଚାହିଁମା ସେତେବେଳେ ସୋଲରୀ ପାହାଡ଼ ଦେଖାଯାଉଛି। କାଳୁପଡ଼ା ଘାଟ ନିରାକାରପୁର ଯେଉଁ ପାହାଡ଼ ପର୍ବତ ଗୁଡ଼ାକ ରେଳ ଲାଇନର ଉଭୟ ସାଇଡ଼ରେ ଅଛି, ସେ ପର୍ବତ ଗୁଡ଼ାକ ସୋଲରୀ ପାହାଡ଼ ଟିକେ ଉଚ୍ଚତାରେ ଅଧିକ, ତେଣୁ ସୋଲରୀ ପାହାଡ଼ ଦେଖାଯାଉଛି। ଆଉ ନାରାୟଣୀ ପର୍ବତ ଯେଉଁ ଆମର ଅଛି କେଶପୁର ଖଲିକୋଟ ପାଖାପାଖି, ସେ ପର୍ବତ ମଧ୍ୟ ଦୃଶ୍ୟମାନ ହେଉଛି। ତା ପଛପଟକୁ ଆଉ ସବୁ ଯାହା ଅଛି ଈଷତ ଭାବରେ ଦେଖାଯାଉଛି, ସେତେ ପରିସ୍ଫୁଟନ ହେଉନି, କିନ୍ତୁ ଯାହା ହେଲେ ମଧ୍ୟ ସେଗୁଡ଼ିକ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାର ପାହାଡ଼ ପର୍ବତ ସବୁ ମାଳମାଳ ହେଇକିରି ଗୋଟେ ବାଇଗଣୀ କଲରର ମେଘ ଢାଙ୍କିଲା ଭଳି ସେଗୁଡ଼ାକ ଦେଖାଯାଉଛି।
ଏଠାରେ ଯେଉଁ ବାତାବରଣ ରହିଛି ସେଠାରେ ଯେହେତୁ ନିର୍ମଳ ବାତାବରଣ ରହିଛି, କୌଣସି ପ୍ରକାରର ପ୍ରଦୂଷଣ ନାହିଁ, ତେଣୁ ଏସବୁ ସମ୍ଭବ ହେଉଛି ବୋଲି ତାଙ୍କର ମତ ରହିଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।